ଆଉ ଯେହେତୁ ଟିମ୍ ଗୁନାସେକାର ମେମ୍ବର ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ପୁଣି ଆମେ 13 ତାରିଖରୁ ଆଜ୍ ଏ ଟିମ୍ ଗ୍ରୁପ୍ ହେଇକି ପ୍ରାକ୍ଟିସ୍ କରିବା କଳିଙ୍ଗ ଷ୍ଟାଡ଼ିୟମରେ। ଆଉ ଦେଖିବାକୁ ଗଲେ ବହୁତ ସମୟ ହେଲାଣି, 8-9 ବର୍ଷ ହେଇଗଲା। ତାପରେ ଯାଇକି ପୁଣି ଥରେ ଏବେ ହକି ଇଣ୍ଡିଆ ଲିଗ୍ ଆସିଛି। ଆଉ ହକି ଇଣ୍ଡିଆକୁ ବି ତା ପାଇଁ ଧନ୍ୟବାଦ ଦେବି। ପ୍ରେସିଡେଣ୍ଟ ଅଛନ୍ତି ଆମ ଦିଲୀପ ସାର୍, ତାଙ୍କୁ ବି ଧନ୍ୟବାଦ ଦେବି କି ସେ ଗୋଟେ ଭଲ ପଦକ୍ଷେପ ନେଲେ, ଯଦ୍ୱାରା ଆଗାମୀ ଦିନରେ ଆମ ଟିମ୍ ଇଣ୍ଡିଆ ପାଇଁ ଆଉ ନୂଆ ନୂଆ ଇଏ ଷ୍ଟାର ବାହାରିବେ, ଯାହାଙ୍କୁ ଆଗକୁ ଖେଳିବା ପାଇଁ।
ଆଉ ରିଟାୟାରମେଣ୍ଟର ଦୀର୍ଘ ବର୍ଷ ପରେ ଜଣ କମ୍ପିଟେଟିଭ୍ ହକି ଫେରୁଛ, ନିଜକୁ କେମିତି ମୋଟିଭେଟେଡ଼ ଆଉ ଫିଟନେସ୍ କେମିତି ମେଣ୍ଟେନ୍ କରୁଛ?
ନା, ଏଇଟା ତ ସତ କଥା। ଆଫ୍ଟର ଲଙ୍ଗ୍ ଟାଇମ୍, ମାନେ 2-3 ବର୍ଷ ପରେ ପୁଣି ଥରେ ଖେଳୁଛି। ଆଉ କାହିଁକିନା ମୁଁ ରିଟାୟାରମେଣ୍ଟ ନେଲା ପରେ ବି ହକି ସାଙ୍ଗରେ ଜଡ଼ିତ ଅଛି। ବର୍ତ୍ତମାନ ଓଡ଼ିଶା ପୋଲିସ ଟିମ୍ରେ ମୁଁ ପ୍ରାକ୍ଟିସ୍ କରୁଛି। ତ ଫିଟନେସ୍ ଉପରେ ଏତେ ଇଏ କିଛି ନାହିଁ, ସେଇଟା
ଆଉ ଟିମ୍ର କ'ଣ ଲକ୍ଷ୍ୟ ହେବ? ଯେ ବରିଷ୍ଠ ଖେଳାଳି ହିସାବରେ, ଅଲିମ୍ପିଆନ୍ ହିସାବରେ ଆପଣ କ'ଣ ଚାହିଁବେ, ଟିମ୍ କେତେ ଦୂରକୁ ଯାଉ?
ଦେଖନ୍ତୁ, ସିନିୟର ପ୍ଲେୟାର ହିସାବରେ ମୁଁ, ସୁନୀଲ, ଏସ୍ ବି ସୁନୀଲ, ମାନପ୍ରୀତ ଯେ ଆମ କ୍ୟାପ୍ଟେନ୍ ରହିଛନ୍ତି ଆଗରୁ ଇଣ୍ଡିଆ ଟିମ୍ରେ, ସେ ବି ଅଛନ୍ତି, ମନଦୀପ ଅଛି, ଆଗରୁ ଆମେ ସାଙ୍ଗରେ ଖେଳି ସାରିଛୁ। ତ ଏଇଟା ଗୋଟେ ଟିମ୍ ପାଇଁ ଆମ କମ୍ବିନେସନ୍ ଭଲ ଥିବ ସମସ୍ତଙ୍କ ସାଙ୍ଗରେ। ଆଉ ଆମେ ଚାହିଁବା କି ମ୍ୟାଚ୍ ବାଇ ମ୍ୟାଚ୍ ଆମେ ଇମ୍ପ୍ରୁଭ୍ କରିବା। ଫାଷ୍ଟ ମ୍ୟାଚ୍ ଏ ନେଇକି ସିଧା ଫାଇନାଲ୍ ଖେଳି ହେବନି, କିନ୍ତୁ ମ୍ୟାଚ୍ ବାଇ ମ୍ୟାଚ୍ ଆମେ ନିଜ
ଆଉ ଓଡ଼ିଶାର ଏବେ ହକି ଇଣ୍ଡିଆ ଲିଗ୍ରେ ଗୋଟେ ଓମେନ୍ ଟିମ୍, ଦୁଇଟା ମେନ୍ସ ଟିମ୍, ତିନିଟା ଲିଗ୍ ଟିମ୍। ଆପଣ ଭାବୁଛନ୍ତି କି ଯେ ଆମର ଖେଳାଳି ଯେଉଁ ସଙ୍କଟ, ନ୍ୟାସନାଲ୍ ଟିମ୍ରେ ମାତ୍ର ଅମିତ ଜଣେ ଅଛନ୍ତି, ତ ଏହାଦ୍ୱାରା ବଢ଼ିବ କି କ'ଣ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ? କାରଣ ବହୁତ ୟଙ୍ଗ ପିଲା ଆମର ଅଛନ୍ତି।
ନିଶ୍ଚୟ, ଏଇଟା ଗୋଟେ ଭଲ ପଦକ୍ଷେପ। ହକି ଇଣ୍ଡିଆ ଲିଗ୍ ଦ୍ୱାରା ଆମ ଓଡ଼ିଶାର ଯେତେ ପ୍ଲେୟାର ଅଛନ୍ତି, ବହୁତ ପ୍ଲେୟାରଙ୍କୁ ସୁଯୋଗ ମିଳିଛି। ସେମାନେ ନିଶ୍ଚୟ ନିଜ ଭଲ ପରଫର୍ମାନ୍ସ ଦେବେ, ଯଦ୍ୱାରା ଆଗାମୀ ଦିନରେ ଆମ ଓଡ଼ିଶାର ପିଲା ଆଉ ନ୍ୟାସନାଲ୍ ଟିମ୍ରେ ସ୍ଥାନ ପାଇପାରିବେ। ଅନ୍ୟ ଟିମ୍ରେ ମଧ୍ୟ ବହୁତ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ଅଲମ୍ପିଆନ୍, ମେଡ଼ଲିଷ୍ଟ ସମସ୍ତେ ଅଛନ୍ତି, ରିଟାୟାର୍ଡ ପ୍ଲେୟାର ବି ଅଛନ୍ତି। ସେଇ ୟଙ୍ଗ ଜେନେରେସନ୍କୁ ତାଙ୍କୁ ଦେଖିକି ଗୋଟେ ଶିଖିବାକୁ ମିଳିବ କି ମାନେ ଏତେ ଦିନ ଯେଉଁଟା ଆମେ ଟିମ୍ ଇଣ୍ଡିଆରେ ଖେଳିଲୁ, କ'ଣ ପାଇଁ ଖେଳିଲୁ। ତ ସେଇ ଏକ୍ସପିରିଏନ୍ସକୁ ତାଙ୍କୁ ଲର୍ନ କରିବା କଥା।
ଠିକ୍।